ଜୟ ଜଗନ୍ନାଥ। Hello friends, welcome to my channel. ପୂର୍ବ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ଯେଉଁଟା ଏଇସି ଇଂଲିଶ ଅଛି କମ୍ପଲସରି, ଏଥର ଏଇସି ଇଂଲିଶ ଅଛି ସେକେଣ୍ଡ ସେମିଷ୍ଟାରର, ସେଥିରେ ଆମେ ୟୁନିଟ୍ 1ର 10ଟି 2 ମାର୍କ କ୍ୱେଶ୍ଚନ୍ ଆଲୋଚନା କରିଥିଲେ, 10ଟି 2 ମାର୍କ କ୍ୱେଶ୍ଚନ୍ ଆଲୋଚନା କରିଥିଲେ। ଆଉ ଆଜି ଆଉ ଯେତିକି ବାକି ସାରା 2 ମାର୍କ କ୍ୱେଶ୍ଚନ୍ ଅଛି, ସବୁ ମୁଁ ପ୍ରୋଭାଇଡ଼ କରିଦେମି କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ଆଉ ତାପରେ ଏକ୍ସପ୍ଲେନ୍ କ୍ଲାସ୍ ପଛରେ କରିବା। ଖାଲି ଏଇ ଭିଡ଼ିଓରେ ମୁଁ କ୍ୱେଶ୍ଚନ୍ ସହ ଆନ୍ସର୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛି, ଏକୁ ନୋଟ୍ କରିନେଇଥାନ୍ତୁ। ୟା ପରେ ସିଲେକ୍ସନ୍ ଆଣିଲା ବେଳେ ଆମେ ଏକୁ ସବୁ ଆଲୋଚନା କରିବା। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ଡେରି କରିବାନି। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ ଏଇ ଚ୍ୟାନେଲଟିକୁ। ଆଉ ଟେଲିଗ୍ରାମରେ ଜଏନ୍ ହୋଇଯିବେ, ଯାହାଦ୍ୱାରା ୟାର PDF ଆପଣଙ୍କୁ ମିଳିଯିବ। ୟାର PDF ମୁଁ ଟେଲିଗ୍ରାମ ଚ୍ୟାନେଲର ସେଣ୍ଡ କରିଦେବି ଆପଣମାନଙ୍କୁ। ତ ଟେଲିଗ୍ରାମର ଜଏନ୍ ହେଇଯିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଠି ଦେଖନ୍ତୁ, 10ଟି ଆମେ ଆଲୋଚନା କରିଥିଲେ, ଏତିକି ଯାଏଁ ଆମେ ଆଲୋଚନା କରିଥିଲେ। ୟା ପରେ ଆମେ 2 ମାର୍କିଆ ଦେଖନ୍ତୁ, ଏଇଠି ଯେଉଁ 2 ମାର୍କିଆ ଅଛି ନା, ଏଇଠି ଦେଖିବେ, ରୁହ ତଳକୁ ପୁଣି ଏଠି ଆସିବ 2 ମାର୍କିଆ। ଏଇଠି ପୁଣି 2 ମାର୍କିଆ ଅଛି। ଆପଣମାନେ ଭାବୁଥିବେ ଏଟା ବୋଧେ ୟୁନିଟ୍ 2ର। ନା, ଏଟା ୟୁନିଟ୍ 2ର ନୁହେଁ, ସେଇ ଏଟା ବି ୟୁନିଟ୍ 1, ସେଟା ବି ୟୁନିଟ୍ 1ର। ତାପରେ ଦେଖିବେ ପୁଣି 2 ମାର୍କିଆ କ୍ୱେଶ୍ଚନ୍ ପୁଣି ଆରମ୍ଭ ହେଇଥିବ। ଏଠି ଧର ସରିଲା 10ରୁ, 10ରୁ ସରିଲା, ପୁଣି ଏଠି 1ରୁ ଆରମ୍ଭ ହେଇଛି। ତ ଇଏ ସବୁ ଅଲଗା ୟୁନିଟ୍ ନୁହେଁ, ସେଇ ଗୋଟେ ୟୁନିଟ୍। କେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ଏଇଠି ୟୁନିଟ୍ ଆରମ୍ଭ ହେଲା ଗୋଟେ ୟୁନିଟ୍ 1। ତାର ଏଇଠି ଦେଖନ୍ତୁ, ମଡ୍ୟୁଲ୍ 1, ମଡ୍ୟୁଲ୍ 2, ମଡ୍ୟୁଲ୍ 3, 4, 5 ଏମିତି କରିକି ଯେଉଁ ଦେଇ ସେଠି ସେମିତି ଏଇ ମଡ୍ୟୁଲ୍ ଅନୁସାରେ ସେଠି ଦେଇଛି କ୍ୱେଶ୍ଚନ୍। ତ ସେଇ ହିସାବରେ ଆପଣ ନୋଟ୍ କରିନେବେ। ତ ଚାଲନ୍ତୁ, ଆଉ ଡେରି କରିବେନି। ମୁଁ ଖାଲି ଆପଣମାନଙ୍କୁ ଏଇଠି ଦେଖାଉଛି, ଏଗୁଡ଼ା ସବୁ ନୋଟ୍ କରିନିଅନ୍ତୁ। ସିଲେକ୍ସନ୍ ଆଣିଲେ ଏକୁ ଆମେ ଏକ୍ସପ୍ଲେନ୍ କରିବା, ୟା ଦେହରୁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏ ଯେଉଁ 2 ମାର୍କ କ୍ୱେଶ୍ଚନ୍ ଏତିକି ରହିଛି, ଏକୁ ଆପଣମାନେ ନୋଟ୍ କରିନିଅନ୍ତୁ। ଆମେ ସିଲେକ୍ସନ୍ ଆଣିଲେ ଏକୁ ସବୁ ଏକ୍ସପ୍ଲେନ୍ କରିବା, ୟା ଦେହରୁ ଯେଉଁଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଗୁଡ଼ା ଭଲସେ ପଢ଼ିବା। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଲଙ୍ଗ୍ କ୍ୱେଶ୍ଚନ୍ ୟାର ଆଣିବା, ଦେନ୍ ଆମର ୟୁନିଟ୍ 1 ଶେଷ ହେବ। ଆଉ ସିଲେକ୍ସନ୍ ବେଳେ ତାକୁ ଏକୁ ସବୁ ବୁଝିବା ଭଲ କିନି।